କୋଟିଆ ପ୍ରସଙ୍ଗକୁ ନେଇ ବିଧାନସଭାରେ ଉଦ୍ବେଗ। କୋରାପୁଟ କୋଟିଆ କଥା ଉଠାଇଛନ୍ତି ବିରୋଧୀ ବିଜେପି ଓ କଂଗ୍ରେସ। ଓଡ଼ିଶାର ସୀମାରେ ଭାଷା, ସାହିତ୍ୟ ଓ ସଂସ୍କୃତି ସୁରକ୍ଷିତ ନୁହେଁ। ଆନ୍ଧ୍ର ସରକାର ସୀମାନ୍ତବର୍ତ୍ତୀ ଲୋକମାନଙ୍କୁ ବିଭିନ୍ନ ଯୋଜନାରେ ପ୍ରଲୋଭିତ କରୁଛନ୍ତି। ବିଭାଗୀୟ ମନ୍ତ୍ରୀ କାହିଁକି କୋଟିଆ ଅଞ୍ଚଳ ପରିଦର୍ଶନ କରୁନାହାନ୍ତି, କେଉଁଠି ଅସୁବିଧା ରହୁଛି ବୋଲି ପ୍ରଶ୍ନ କରିଛନ୍ତି ବିଷ୍ଣୁ। ସେପଟେ କଂଗ୍ରେସ ବି ଏହି ପ୍ରସଙ୍ଗ ଉଠାଇ ସରକାରଙ୍କୁ ଟାର୍ଗେଟ କରିଛି। ବାରମ୍ବାର ଆନ୍ଧ୍ର ଅନୁପ୍ରବେଶ କରିବା ପରେ ବି ଠୋସ୍ ପଦକ୍ଷେପ କାହିଁକି ନେଉନାହାନ୍ତି ସରକାର? ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ପରେ ବି କାହିଁକି ଏଭଳି ଘଟଣା ଘଟୁଛି ବୋଲି ପ୍ରଶ୍ନ କରିଛନ୍ତି ତାରା ବାହିନୀପତି। ସେପଟେ ବିରୋଧୀଙ୍କ ପ୍ରଶ୍ନର ଜବାବ ରଖିଛନ୍ତି ପଟାଙ୍ଗୀର ବିଜେଡି ବିଧାୟକ ପ୍ରୀତମ ପାଢ଼ୀ। ଓଡ଼ିଶାର ଜମି କିମ୍ବା ଓଡ଼ିଆ ଲୋକେ ଆନ୍ଧ୍ରପଟେ ହେବେନି ବୋଲି ସେ ଦୃଢ଼ୋକ୍ତି ବାଢ଼ିଛନ୍ତି। କୋଟିଆରେ ଆନ୍ଧ୍ର ସରକାର ଯୋଜନା ବାଣ୍ଟୁଥିବା ସମ୍ପର୍କ ପ୍ରଶ୍ନରେ ରାଜସ୍ୱ ବିଭାଗର ଦୃଷ୍ଟିଗୋଚର ହୋଇନଥିବା ଗତକାଲି କହିଥିଲେ ମନ୍ତ୍ରୀ ପ୍ରମିଳା ମଲ୍ଲିକ। ଏହାପରେ ଆଜି ଗୃହରେ ତମ୍ବିତୋଫାନ ଉଠିଛି।
ଆଜି ଶୂନ୍ୟକାଳରେ ମୁଁ ଗୃହରେ କୋଟିଆ ସମ୍ପର୍କରେ, କୋରାପୁଟ ଜିଲ୍ଲା ପଟାଙ୍ଗୀରେ ଯେଉଁ କୋଟିଆ ଅବସ୍ଥିତ, ସେଠି ପ୍ରାୟ 100ରୁ ଉର୍ଦ୍ଧ୍ୱ ଗ୍ରାମ ବର୍ତ୍ତମାନ ମନ୍ୟମ ବୋଲି ଗୋଟେ ଜିଲ୍ଲା ନୂଆ ତିଆରି ହେଇଛି ଆନ୍ଧ୍ରପ୍ରଦେଶରେ। ତାଙ୍କ ମ୍ୟାପ୍ରେ ଓଡ଼ିଶାର ଇଏ 100ରୁ ଉର୍ଦ୍ଧ୍ୱ ଗାଁ ଆଜି ସ୍ଥାନ ପାଇଛି। ଏ ସମ୍ପର୍କରେ ଗତକାଲି ମୁଁ କହୁନାହିଁ, ଖଣ୍ଡପଡ଼ାର ବିଧାୟକ ତଥା ସମ୍ବାଦର ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ ଏ ବିଷୟରେ ଯେଉଁ ପ୍ରଶ୍ନ ଉତ୍ଥାପନ କରି ରାଜସ୍ୱ ମନ୍ତ୍ରୀ ପଚାରିଥିଲେ ଏକ ଅଣତାରକାରେ, ରାଜସ୍ୱ ମନ୍ତ୍ରୀ କହୁଛନ୍ତି ଆମ ପାଖରେ କିଛି ଖବର ନାହିଁ। ଅଙ୍ଗନବାଡ଼ି ଘର ହେଉଛି, ଛାତ ପଡ଼ିବା ପର୍ଯ୍ୟନ୍ତ ଗଲେଣି, ତାଙ୍କ ବିଡ଼ିଓ, ତାଙ୍କ ଏଏସ୍ଆଇ, ତାଙ୍କ ସରପଞ୍ଚ ଯାଇକି ତାକୁ ବନ୍ଦ କରୁଛନ୍ତି। ଅଥଚ ରାଜସ୍ୱ ମନ୍ତ୍ରୀ କହୁଛି ଆମ ପାଖରେ କିଛି ଖବର ନାହିଁ। ଏବେ ଏବେ ଗୋଟେ ଟେଲି ଯୋଗାଯୋଗ ହେଇଛି। ଆନ୍ଧ୍ରପ୍ରଦେଶ ସରକାର ଟେଲିଫୋନରେ 24 ଘଣ୍ଟା କୋଟିଆ ଉପରେ ନଜର ରଖିବେ ବୋଲି ଏବେ ଏବେ ସିଏ ଟେଲିଫୋନ୍ କନେକ୍ସନ୍ ସେଠି ଦେଇଛନ୍ତି।
ଆନ୍ଧ୍ରାର ଡେପୁଟି ଚିଫ୍ ମିନିଷ୍ଟର, ତାଙ୍କର ସରକାରୀ କଳ ଅଫିସର୍ସ, ତାଙ୍କ ଆଇଏଏସ୍ ଅଫିସର, ଆଇପିଏସ୍ ଅଫିସର ବାରମ୍ବାର କୋଟିଆକୁ ଭିଜିଟ୍ କରୁଛନ୍ତି। ଦୁର୍ଭାଗ୍ୟ ଆମର ଓଡ଼ିଶାର, ଦୁଇ ମୁଖ୍ୟମନ୍ତ୍ରୀ ଆଲୋଚନା ପରେ ମଧ୍ୟ ତାକୁ କ'ଣ ଆଲୋଚନା ହେଇଛି ସେ କଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ କିଛି କୁହାଯାଉ ନାହିଁ। ବିଭିନ୍ନ ଅଞ୍ଚଳରୁ ଯେଉଁ ବାରମ୍ବାର ଆନ୍ଧ୍ରପ୍ରଦେଶ ମାଡ଼ି ବସୁଛି ଗାଁ ଯାକୁ, ତାକୁ ପୋଲିସ ଫୋର୍ସ ଲଗେଇ, ଆମର ଓଡ଼ିଶା ପୋଲିସ ଲଗେଇକିରି ସେମାନଙ୍କୁ ବିଦାୟ କରନ୍ତୁ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଏଫଆଇଆର୍ କରନ୍ତୁ।
କୋଟିଆ ଅଞ୍ଚଳର କୌଣସି ଗାଁ ଆନ୍ଧ୍ରକୁ ଚାଲିଯାଇ ନାହିଁ। ଯାହା ବିରୋଧୀ ଦଳ ନେତା କହୁଥିଲେ ଶ୍ରୀ ବିଷ୍ଣୁ ସେଠୀ, ସେଇଟା ବିଭ୍ରାନ୍ତିକାରୀ ତଥ୍ୟ। ଆନ୍ଧ୍ର ମୁହାଁ ହେବାର କୌଣସି ଚାନ୍ସ ହିଁ ନାହିଁ। ଆନ୍ଧ୍ର ମୁହାଁ ହେବେ ନାହିଁ। ଆମ ସରକାର ଲୋକଙ୍କ ପାଇଁ ଯେତେ କାମ କରୁଛି, ଲୋକ କେବେ ମଧ୍ୟ ଆନ୍ଧ୍ର ମୁହାଁ ହେବେ ନାହିଁ। ନୋ ଡାଉଟ୍ ଆନ୍ଧ୍ର କିଛି ସୁବିଧା ଦେଉଛି, ସେ ସୁବିଧା ସେମାନେ ନେଉଛନ୍ତି। ଯେହେତୁ ସୁପ୍ରିମକୋର୍ଟରେ କେସ୍ ପେଣ୍ଡିଂ ଅଛି, ଆମେ ଉଭୟ ପକ୍ଷରୁ ମଧ୍ୟ ସୁବିଧା ନେବା ବୋଲି ଲୋକଙ୍କର ଗୋଟେ ବିଚାରଧାରା ରହିଛି। ଏଇଟା ହେଉଛି, କିନ୍ତୁ ଆନ୍ଧ୍ର ମୁହାଁ ହେବାର ମାନେ ସମ୍ଭାବନା ହିଁ ନାହିଁ, ଚାନ୍ସ ହିଁ ନାହିଁ, ସୁଯୋଗ।